ଚାଲ, +2 second year ଇକୋନୋମିକ୍ସରୁ ଆମେ ଆଉ ଗୋଟେ ଇମ୍ପର୍ଟାଣ୍ଟ କ୍ୱେଶ୍ଚନ୍ସ ଦେଖିବା। ଅର୍ଥନୀତିର ମୌଳିକ ସମସ୍ୟା କ'ଣ? What are the central problems of economy? ଦେଖ, ଇକୋନୋମିକର କାର୍ଯ୍ୟକଳାପ କ'ଣ ବୋଇଲା ବେଳକୁ ପ୍ରଡକ୍ସନ୍, କନଜମ୍ପସନ୍, ଡିଷ୍ଟ୍ରିବ୍ୟୁସନ୍, ଏକ୍ସଚେଞ୍ଜ, ନାକି? ଉତ୍ପାଦନ, ଉପଭୋଗ, ବଣ୍ଟନ, ବିନିମୟ। ତ ଆ ସହିତ ଜଡ଼ିତ ସମସ୍ତ ସମସ୍ୟା ଅର୍ଥନୀତିର ସମସ୍ୟା ହେଇଥିବ। ଓକେ, ୟେସ୍। ହେଲେ ମୌଳିକ ସମସ୍ୟା କ'ଣ ବୋଲି ପରୀକ୍ଷାରେ ଆସିବ। ଆମ ବହି ହିସାବରେ ଉତ୍ତର କ'ଣ ଆମେ ଯଦି ଦେଖିବା, ଚାରିଟା ମେଇନ୍ ପ୍ରୋବ୍ଲେମ୍ସ ଦେଖାଉଛି, ସେଣ୍ଟ୍ରାଲ ପ୍ରୋବ୍ଲେମ୍ସ ବୋଲି କହିବେ। ଏକ, what to produce, କ'ଣ ଉତ୍ପାଦନ କରାଯିବ। ଦୁଇ, how to produce, କିଭଳି ଉତ୍ପାଦନ କରାଯିବ। ତିନି, ହାଉ ମଚ୍ ଟୁ ପ୍ରଡ୍ୟୁସ୍, କେତେ ପରିମାଣର ଉତ୍ପାଦନ କରାଯିବ। ଚାରି, ଏଲୋକେସନ୍ ଅଫ୍ ରିସୋର୍ସେସ୍। ଏଇଟା ଲେଖିଲେ ହେବ। ଆ ସହିତ ଆଉ ଗୋଟେ ଜିନିଷ ଅଛି ପିଲାମାନେ, ଫାର୍ ହୁମ୍ ଟୁ ପ୍ରଡ୍ୟୁସ୍, ମାନେ ଗ୍ରାହକମାନଙ୍କର ପରିମାଣ ଓ ସ୍ୱାଦ ଉପରେ ଆମେ ନିର୍ଭର କରିକି କ'ଣ ଉତ୍ପାଦନ କରିବା, କେତେ ପରିମାଣର ଉତ୍ପାଦନ କରିବା, ଯଦି ଠିକ୍ ଡିସିସନ୍ ନ ନେଇପାରିବା ଲସ୍ରେ ପଡ଼ିବା, କୃଷକ ହଉ କି ଶ୍ରମିକ ହଉ କି ଶିଳ୍ପପତି ହଉ। ତେଣୁ ସେମାନେ ସବୁବେଳେ ଦେଖୁଥିବେ ଯେ ତାଙ୍କର କ୍ୟାଟେଗୋରୀ ଅଫ୍ କନଜ୍ୟୁମର୍ସ, ଗ୍ରାହକ ବା ଉପଭୋକ୍ତାମାନଙ୍କର ପରିମାଣ ଓ ରୁଚି, ଦ୍ରବ୍ୟର ଚାହିଦା ଇତ୍ୟାଦିକୁ ନେଇ କ'ଣ ଉତ୍ପାଦନ କରିବା, କେତେ ଉତ୍ପାଦନ କରିବା, କାହା ପାଇଁ ଉତ୍ପାଦନ କରିବା, ଏସବୁ ନିର୍ଣ୍ଣୟ ହୁଏ। ଗୋଟେ ଛାଡ଼ିଦେଲି, କ'ଣ ସେଟା? କିଭଳି ଉତ୍ପାଦନ କରିବା। ଏଠି ପ୍ରୋସେସ୍ ଉପରେ ବି ଚିନ୍ତା କରିବେ। କିଭଳି ଅଳ୍ପ ଅଳ୍ପ ପଇସାରେ ଆମେ କ'ଣ କୌଶଳ ଅବଲମ୍ବନ କଲେ ଅଧିକ ଉତ୍ପାଦନ କରିବା, ଅଧିକ ଲାଭବାନ ହେଇପାରିବା। ଏଇଟା ଗୋଟେ ମେଇନ୍ ମୌଳିକ ସମସ୍ୟା ଅର୍ଥନୀତିର। ତ ଏଥିପାଇଁ ଦୁଇଟା ଆନ୍ସର ଅଛି, ଗୋଟେ ଲେବର ଇଣ୍ଟେନ୍ସିଭ ବୋଲିବେ, ଆଉ ଗୋଟେ କ୍ୟାପିଟାଲ ଇଣ୍ଟେନ୍ସିଭ ବୋଲିବେ। ମାନେ ଶ୍ରମିକ ଭିତ୍ତିକ ନା ପୁଞ୍ଜି ଭିତ୍ତିକ କୌଶଳ ଅବଲମ୍ବନ କଲେ ଲାଭବାନ ହେବା, ଇଏ ନିର୍ଣ୍ଣୟ ନେବା। ଇଏ ଥିଲା ପିଲାମାନେ ଅର୍ଥନୀତିର ଚାରୋଟି ମୁଖ୍ୟ ସମସ୍ୟା, ମୌଳିକ ସମସ୍ୟା, central problem of economics: what to produce, how to produce, how much to produce, for whom to produce। ଆଉ ଗୋଟେ ଏକ୍ସଟ୍ରା ଲେଖିପାରିବ, ଏଲୋକେସନ୍ ଅଫ୍ ରିସୋର୍ସେସ୍, ସମ୍ପଦର ସୁଷମ ବଣ୍ଟନ। Bye students. Please like and subscribe. You will get more knowledge of economics from this channel. Bye.